ସେ ଅବାନ୍ତର କଥା, ଯାହା ବାଟରେ ଅଛନ୍ତି ଝୁଣ୍ଟି ପଡ଼ିଲେ ବି ସରକାର ଦାୟୀ ହେବେ।
ରାଜ୍ୟ ସରକାର ଆନ୍ତରିକତା ଦେଖୁନାହାନ୍ତି ଏଥିପ୍ରତି, ମାନେ ଯାହା ତାଙ୍କର କାର୍ଯ୍ୟ କରିବା କଥା କରୁନାହାନ୍ତି, କିଛି ବିଧିବଦ୍ଧ ଗୋଟେ ପ୍ରସ୍ତାବ ଦଉନାହାନ୍ତି, ତେଣୁ ଏଭଳି ସ୍ଥିତି ଉପୁଜୁଛି।
ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଏବଂ ତାକୁ କିଭଳି ପ୍ରତିପାଳନ କରିବେ, ଅନୁପାଳନ କରିବେ, ତାକୁ ତ ଆଗ ଅନୁପାଳନ କରିବା ପାଇଁ ନିର୍ଦ୍ଦେଶ ଅଛି। ତେଣୁ ତା ବିଷୟରେ ବାକି କ'ଣ ପ୍ରୋସେସ୍, ପଶ୍ଚିମାଞ୍ଚଳରେ କେଉଁଠି ହେବ, କ'ଣ ହେବ, ତାଙ୍କର ଅଧିବାସୀ ଅଧିବକ୍ତା ସଂଘ ଯାହା କରିବେ ସେୟାକୁ ନେଇକରି ଖାଲି ବ୍ଲେମ ଗେମ୍ କଲେ ହେବନି। କେଉଁଟା ହେବ ସମସ୍ତେ ସର୍ବସମ୍ମତି ଭାରିକି କରିଲେ ବୋଧେ ବିଚାରକୁ ସମସ୍ତେ ଆସିପାରିବେ। କେବଳ କାଦୁଅ ଫୋପଡ଼ା ଫୋପଡ଼ି କଲେ କ'ଣ ହେବ? ଏବଂ ସେ ବର୍ଷା ସିଂ ବରିହାକୁ ବି କହିଛନ୍ତି, ମୋ ସମୟ ଯେତେବେଳେ ହେବ ମୁଁ ଯିବି ବୋଲି। ସେ ନିର୍ଦ୍ଧାରିତ ସମୟ କରି ଗଲେ ଖୁସିର କଥା।
ଯେ ଧନ୍ୟବାଦ ଦେବା ପାଇଁ ସାର୍, ଧନ୍ୟବାଦ ପାଇଁ ଗୋଟେ ଆମକୁ ବଡ଼ ମଞ୍ଚ ତିଆରି ହେଉଛି, ମୁଖ୍ୟମନ୍ତ୍ରୀ ଯିବେ, କେବେ କ'ଣ ସାର୍ କାର୍ଯ୍ୟ?
ମୁଁ ଜାଣିନି, ନିର୍ଦ୍ଧାରିତ ଚୂଡ଼ାନ୍ତ ହେବା କଥା ମୁଁ ଜାଣିନି କିମ୍ବା ବଡ଼ ମଞ୍ଚ କଥା ଜାଣିନି, କିନ୍ତୁ ଗଲେ ଖୁସିର କଥା।
ଆପଣ ତ ମୁଖ୍ୟ ଭୂମିକା ନିଭେଇଥିଲେ ପଦ୍ମପୁରରେ।
ଗଲେ ତାଙ୍କ ମୁଖ୍ୟମନ୍ତ୍ରୀ ରାଜ୍ୟର ଚିଫ୍, ସେ ଯେଉଁଠିକି ଚାହିଁବେ, ଇଚ୍ଛା କରିବେ। ଏବଂ ନିକଟରେ ପଦ୍ମପୁରବାସୀ ତାଙ୍କରି ନେତୃତ୍ୱକୁ, ତାଙ୍କରି ଉପରେ ଆସ୍ଥା ରଖିକି ବିପୁଳ ଭୋଟରେ ବିଜୟୀ କରିଛି ବର୍ଷା ସିଂ ବରିହା। ତେଣୁ ଲୋକଙ୍କର ଯେଉଁ ଆଶା ଭରସା ଅଛି, ଯେମିତି ବିଜେପୁର ଯାଇଥିଲେ ଅନ୍ୟ ଅଞ୍ଚଳ, ସେ ଯିବାକୁ ଇଚ୍ଛା ପ୍ରକାଶ କଲେ ଏଥର ଅସଙ୍ଗତି କୋଉଠି ରହିଲା?
2024 ପାଇଁ ଆରମ୍ଭ ହେବ ସାର୍ ପଦ୍ମପୁର ଅଭିଯାନ?
2024ରେ ପଦ୍ମପୁରର କିଛି ଅଭିଯାନ ନାହିଁ। ପଦ୍ମପୁର ସମେତ ଓଡ଼ିଶାର 147ଟି ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, ସବୁ ଦଳ ତାର ପ୍ରସ୍ତୁତି କରିବ ଧୀରେ ଧୀରେ ସାଧାରଣ ନିର୍ବାଚନ, ଏବଂ ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ।